ମେଡିକାଲ।
ବାବୁ, ନେଇକି ଯାଉନ ତାକୁ।
ଯୌତୁକ ଦାବି କରି ବହୁକୁ ମରଣାନ୍ତକ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘଣ୍ଟେଶ୍ୱର ଫାଣ୍ଡିରେ ପୁଅ ବୋହୂ। 8 ମାସର ଶିଶୁକୁ ଉଦ୍ଧାର କରି ମାକୁ ଜିମା ଦେଲା ଘଣ୍ଟେଶ୍ୱର ପୋଲିସ। ଯୌତୁକ ନେବା ଏବଂ ଦେବା ଏକ ଦଣ୍ଡନୀୟ ଅପରାଧ ହୋଇଥିଲେ ମଧ୍ୟ ଏହାକୁ ମାନୁନାହାନ୍ତି କିଛି ପରିବାର। ବହୁକୁ ନିର୍ଯାତନା ଦେବା ସହିତ ଜୀବନରୁ ମାରିଦେବାକୁ ପଛାଉନଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଡା ଥାନା ଅଧୀନ ଗୋପୀନାଥପୁର ପଞ୍ଚାୟତ ହରିଚନ୍ଦନପୁର ଗ୍ରାମରେ। ସୁରେନ୍ଦ୍ରନାଥ ଏବଂ ତାଙ୍କ ବିବାହିତ ଝିଅ ଆଜକୁ ଦୀର୍ଘ ମାସ ଧରି ନିଜ ବୋହୂ ଲିପିନାଥଙ୍କୁ ଯୌତୁକ ଏବଂ ଶାରୀରିକ ଯନ୍ତ୍ରଣା ଦେଇ ଆସୁଛନ୍ତି। ଏ ବିଷୟରେ ପୁଅ ବିରୋଧ କରିବାରୁ ନିଜ ପୁଅକୁ ମାରିବାକୁ ପଛାଉନାହାନ୍ତି ପରିବାର ଲୋକେ। ଗତକାଲି ପୁଅ ବୋହୂ ଏବଂ ଘରେ ଥିବା ବେଳେ ଶ୍ୱଶୁର, ଶାଶୁ ଏବଂ ନଣନ୍ଦ ମିଶି ପୁଅ ବୋହୂକୁ ମାଡ଼ ମାରିବା ସହିତ 8 ମାସର ଶିଶୁକୁ ଛଡ଼ାଇ ନେଇଥିଲେ। ଏନେଇ ପୁଅ ଶ୍ରୀକାନ୍ତ ନାଥ ନିଜ ସ୍ତ୍ରୀକୁ ଧରି ଘଣ୍ଟେଶ୍ୱର ଫାଣ୍ଡିରେ ଆଶ୍ରୟ ନେଇଥିଲେ। ଘଣ୍ଟେଶ୍ୱର ପୋଲିସ କନଷ୍ଟେବଳ ଅକ୍ଷୟ ବିଶ୍ୱାଳ ଏବଂ ରମାକାନ୍ତ ମାଝୀ ଘଟଣାସ୍ଥଳରେ ପହଞ୍ଚି 8 ମାସର ଶିଶୁକୁ ଉଦ୍ଧାର କରିବା ସହିତ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲ ସ୍ଥାନାନ୍ତର କରିଥିଲେ। ଘଣ୍ଟେଶ୍ୱର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମୋ ଶାଶୁ, ମୋ ନଣନ୍ଦ, ମୋ ଶ୍ୱଶୁର, ଦିଟା ଶ୍ୱଶୁର, ସାନ ଶ୍ୱଶୁର, ବଡ଼ ଶ୍ୱଶୁର।
ତା ପରିବାର କଥାଟା କାଇଁ?
ତା ନାଁ କଣ?
କାଇଁ?
ନା କଣ?
ସାର୍, କାହା ନାଁ?
ତୋ ଶାଶୁର ଶାଶୁ?
ମୋ ଶାଶୁ ନାଁ ସତ୍ୟଭାମା ନାଥ, ମୋ ଶ୍ୱଶୁର ନାଁ ସୁରନାଥ, ମୋ ସାନ ଶ୍ୱଶୁର ନାଁ ଧୀରେନାଥ।
କାଇଁ ମାଇଲେ କାହିଁକି?
ମୋ ନଣନ୍ଦଙ୍କ ନାଁ ଅରୁଣନାଥ।
ମାଇଲେ କାହିଁକି?
ସିଏ ମାରୁଛନ୍ତି, ତୁ ମତେ ରଖେଇ ବାସ କରି ଦଉନାହାନ୍ତି, କହୁଛନ୍ତି ତୁ ତୋ ବାପ ଘରୁ କିଛି ଆଣିନାଉ। ମୋ ଝିଅକୁ ମୁଁ ମେଞ୍ଚେ ସୁନା ଦେଇ, ତୁ କିଛି ଆଣିନାଉ, ତୁ ଏ ଘରେ ରହିପାରିବୁନି, ବାହାର ଯା। ମୋ ଶ୍ୱଶୁର, ଦିଟା ଶ୍ୱଶୁର, ସାନ ଶ୍ୱଶୁର, ବଡ଼ ଶ୍ୱଶୁର।
ତା ପରିବାର କଥାଟା କାଇଁ?
ତା ନାଁ କଣ?
କାଇଁ?
ନା କଣ?
ସାର୍, କାହା ନାଁ?
ତୋ ଶାଶୁର ଶାଶୁ?
ମୋ ଶାଶୁ ନାଁ ସତ୍ୟଭାମା ନାଥ, ମୋ ଶ୍ୱଶୁର ନାଁ ସୁରନାଥ, ମୋ ସାନ ଶ୍ୱଶୁର ନାଁ ଧୀରେନାଥ।
କାଇଁ ମାଇଲେ କାହିଁକି?
ମୋ ନଣନ୍ଦଙ୍କ ନାଁ ଅରୁଣନାଥ।
ମାଇଲେ କାହିଁକି?
ସେ ମାରୁଛନ୍ତି, ତୁ ମତେ ରଖେଇ ବାସ କରି ଦଉନାହାନ୍ତି, କହୁଛନ୍ତି ତୁ ତୋ ବାପ ଘରୁ କିଛି ଆଣିନାଉ। ମୋ ଝିଅକୁ ମୁଁ ମେଞ୍ଚେ ସୁନା ଦେଇ, ତୁ କିଛି ଆଣିନାଉ, ତୁ ଏ ଘରେ ରହିପାରିବୁନି, ବାହାର ଯା। ତମର ଛୋଟ ପରିବାର।
ବାହାଘର କେତେ ବର୍ଷ ହେଲାଣି? ବାହାଘର କେତେ ବର୍ଷ ହେଲାଣି?
ସାର୍, ଗୋଟେ 1.5 ବର୍ଷ ହେଇଗଲାଣି।
ବାଡ଼େଇଲା କିଏ?
ବାଡ଼େଇଲେ ମୋ ଶ୍ୱଶୁର, ମୋ ନଣନ୍ଦ, ମୋ ଶାଶୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।